Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଚିକେନ ଲଲିପପ୍। ବନେଇବା ବହୁତ ଇଜି, ଛୋଟ ପିଲା ବା ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ ଚିକେନ ଲଲିପପ୍। ତ ଚାଲନ୍ତୁ ଆମେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି 300 ଗ୍ରାମ ଚିକେନ୍ ୱିଙ୍ଗସ୍ ବା ଚିକେନର ଡେଣା। ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ଦେଖିପାରୁଥିବେ, ମୁଁ ମାର୍କେଟରୁ ଆଣିଲା ବେଳେ ତାକୁ କଟ୍ କରି ନେଇ ଆସିଛି। ଆପଣ ବି ଏଇ ଟାଇପ୍ର କଟ୍ କରିକି ନେଇ ଆସିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚିକେନ୍ ଗୁଡ଼ିକ କାଟିକି ନେଇ ଆସିଛି। ତାକୁ ଭଲ ଭାବରେ ୱାଶ୍ କରି ନେଇଛି। ଚିକେନରେ ମୁଁ ଆଡ଼୍ କରିଛି 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ। ଅଣ୍ଡାର ମୁଁ ୟେଲୋ ପାର୍ଟ ଟିକେ ଟିକେ ନାକୁ ନେଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରି ନେଉଛି। ଦେଖ, ସୁନ୍ଦର ଭାବରେ ଗୋଟେ ମୋର ବେଟର ହେଇଯାଇଛି ଚିକେନରେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଚିକେନଟିକୁ ମ୍ୟାରିନେଟ୍ କରି ନେଉଛି। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ଲଲିପପ୍ ଗୁଡ଼ିକକୁ ମୁଁ ଗୋଟି ଗୋଟି କରି ଫ୍ରାଏ କରି ନେଉଛି। ଦେଖିପାରୁଥିବେ, ଲଲିପପ୍ ଗୁଡ଼ିକ ମୋର ଭଲ ଭାବରେ କୁକ୍ ହେଇ ଆସିଲାଣି। ମୁଁ ସେଗୁଡ଼ିକୁ ବାହାରକୁ କାଢ଼ି ନେଉଛି। ମୁଁ ନେଇଛି 2 ଚାମଚ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଆଡ଼୍ କରିଛି ଏଥିରେ 2 ଚାମଚ ଜିଞ୍ଜର ଗାର୍ଲିକ୍ ଚପ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଚପ୍ କରିଛି। ତାକୁ ହାଲକା ଫ୍ରାଏ କରି ନେଉଛି ମୁଁ। ଦେଖନ୍ତୁ, ହାଲକା ଗୋଲ୍ଡେନ୍ ହେଇ ଆସିଲାଣି କଲର୍। ମୁଁ ଏଥିରେ ଆଡ଼୍ କରିଛି ଟିକେ ଗ୍ରୀନ୍ ଚିଲି, ଯେଉଁଟା ବହୁତ ଟେଷ୍ଟରେ ବହୁତ ଭଲ ଥାଏ। ଦୁଇଟି ଯାକକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ମୁଁ ଏଥିରେ ଆଡ଼୍ କରିଛି ଗୋଟିଏ କଟା ପିଆଜ, ତାକୁ ହାଲକା ଫ୍ରାଏ କରି ନେଉଛି। ପିଆଜଟି ମୋର ହାଲକା ମେଲ୍ଟ ହେଇ ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି 1 କପ୍ ପାଣି। ପାଣିଟି ହାଲକା ଫୁଟିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଆରୋମେଟିକ୍ ପାଉଡ଼ର, 1 ଚାମଚ ଫୁଡ୍ ରେଡ୍ କଲର୍, 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 1 ଚାମଚ ସୁଗାର ଦେଇ ତାକୁ ଭଲ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖିପାରୁଥିବେ, ଗ୍ରେଭିଟି ମୋର ଟିକେ ମୋଟା ହେଇ ଆସିଲାଣି। ଫ୍ରାଏ କରି ରଖିଥିବା ଚିକେନ ଲଲିପପ୍ ଗୁଡ଼ିକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଗ୍ରେଭିଟି ମୋର ଭଲ ଭାବରେ ଡ୍ରାଏ ହେଇ ଆସିଲାଣି। ଚିକେନରେ ଭଲ ଭାବରେ ଦେଖନ୍ତୁ, ମସଲା ଗୁଡ଼ିକ ମୋର ଭଲ ଭାବରେ ଲାଗିଯାଇଛି। ଚିକେନ ଲଲିପପ୍ ମୋର ରେଡ଼ି ହେଇସାରିଲାଣି। ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଚିକେନ ଲଲିପପ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।